Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗରେ ମୁଁ ଆପଣମାନଙ୍କୁ ଦେଖେଇବି ବାଙ୍ଗାଲୋର ରଥଯାତ୍ରା। ତ ବାଙ୍ଗାଲୋରରେ କେମିତି ରଥଯାତ୍ରା ହୁଏ, ତ ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଆମମାନଙ୍କ ସହିତ ବାଙ୍ଗାଲୋର ରଥଯାତ୍ରା ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଦର୍ଶନ କରନ୍ତୁ। ଠାକୁରଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ଏମିତି ସଦା ସର୍ବଦା ଥାଉ। ଆମମାନେ ଯିଏ ବି ଯେଉଁଠି ଥାଉ, ସମସ୍ତେ।
କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଫାଇନାଲି ଯାହା ହଉ ମୁଁ ଦର୍ଶନ କରିକି ଆସିଲି। ଏଇ ଦେଖନ୍ତୁ ଆମ ହନୁମାନ ଠାକୁରଙ୍କ ଷ୍ଟାଚୁ। ଦୀପ ତ ମନ୍ଦିର ବାହାରେ ହିଁ ଲାଗେ, ଭିତରକୁ ଆଲାଉ ନାହିଁ। ତ ଦୀପ ଲଗେଇ ସାରିକି ଚାଲନ୍ତୁ ଏବେ ଠାକୁରଙ୍କ ଦର୍ଶନ କରିବା। ଜଗନ୍ନାଥ ମନ୍ଦିର ନା, ତ ଏ ସବୁ ହିଁ ଓଡ଼ିଆ ଲୋକ ହିଁ ପ୍ରାୟ ଥାଆନ୍ତି। ତ ଯେମିତି ଲାଗୁଥାଏ ମାନେ ଓଡ଼ିଶାରେ ରହିଲା ଭଳିଆ ଲାଗୁଥାଏ। ଆମ ଓଡ଼ିଆ ଲୋକ, ଓଡ଼ିଆ ଲୋକଙ୍କ କଥାବାର୍ତ୍ତା ସବୁ ଶୁଣିକି ମାନେ ଲାଗିଲା ଯେମିତି ମାନେ ଓଡ଼ିଶାରେ ରହିଲା ଭଳିଆ ହିଁ ଫିଲ୍ଟା ହେଲା। ତ ଏଇଠି ନଡ଼ିଆଟା ବାହାରି ଭଙ୍ଗା ହୁଏ, ତ ଆମମାନଙ୍କୁ ଭାଙ୍ଗିବାକୁ ପଡ଼େ। ତ ଇଏ ନଡ଼ିଆଟା ଭାଙ୍ଗିଦେଲେ, କାହିଁକିନା ଭିତରେ ମନ୍ଦିର ଭିତରେ ନଡ଼ିଆ ଭାଙ୍ଗିବା ପାଇଁ ଆଲାଉ ନାହିଁ। ତ ମନ୍ଦିର ଦର୍ଶନ ହେଇଗଲା। ତ ଆସିଗଲୁ ଏଇନା ଖାଇବା ପାଇଁ। ଏଇଠି ଜଣେ ଓଡ଼ିଆ ଭାଇନା ଜଣେ ବରା, ଆଳୁଚପ, ସିଙ୍ଗଡ଼ା ଆଉ ତା ସହିତ ମଟର ଆଳୁ ତରକାରୀ, ପିଆଜ ପକାଇ ଦେଉଥାନ୍ତି। ତ ତାକୁ ଆଉ କିଏ ଛାଡ଼ିବ ଫ୍ରେଣ୍ଡସ୍? ତାକୁ ବି ଖାଇକିନା ଆସିଲୁ, ବହୁତ ହି ଖୁସି ଲାଗିଲା। ତ ଏଇଠି ଖିଆ ହେଇଗଲା। ତାପରେ ଆସିଗଲୁ ଟିକେ ମିଠା ଖାଇବା ପାଇଁ। ଏଇଠି ଗୋଟେ ବାଙ୍ଗାଲୋରରେ 56 ଭୋଗ ଗୋଟେ ମିଠା ଦୋକାନ ଅଛି ମନ୍ଦିର ପାଖରେ। ତ ସେଇ 56 ଭୋଗ ମିଠା ଦୋକାନକୁ ଆସିଛୁ ମାନେ ଯାହାହେଲେ ତ ମିଠା ହିଁ ନେବୁ। ତ ଏଇଠୁ ମୁଁ ଆସିକି ମିଠା ନେଲି। ଏଇଠି ଆମର ଖଜା, ପୁରୀ ଖଜା ଏଇଠି ବିକ୍ରି ହେଉଥିଲା, ଖଜା ଆଉ ବହୁତ କିଛି ଜିନିଷ ବିକ୍ରି ହେଉଥିଲା, ଛେନାପୋଡ଼। ତ ତାଥିରୁ ବି ମୁଁ ନେଇକି ଆସିଲି। ଯେହେତୁ ଯାଇଛି ମାନେ ଓଡ଼ିଶା ମିଠା ମିଳୁଛି ମାନେ ଆଉ କିଏ ଛାଡ଼ିବ ଫ୍ରେଣ୍ଡସ୍? ତ ମିଠା ଟିକେ ଆଣିଲୁ, ବହୁତ ହି ବଢ଼ିଆ ଲାଗିଲା ମିଠା। ତାହେଲେ ମିଠା ଖିଆ ବି ହେଇଗଲା, ଠାକୁରଙ୍କ ଦର୍ଶନ ବି ହେଇଗଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ମୁଁ ଦର୍ଶନ କରିଦେଲି ବାଙ୍ଗାଲୋର ଜଗନ୍ନାଥ ମନ୍ଦିର। ତାହେଲେ ଏବେ ଆମେ ଚାଲିଲୁ ଘରକୁ। ତାହେଲେ ଫ୍ରେଣ୍ଡସ୍, ଯଦି ଆଜିର ମୋର ବ୍ଲଗ୍ଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ, ମୋତେ ବହୁତ ହି ଖୁସି ଲାଗିବ। ତାହେଲେ ମୁଁ ରହିଲି, tata, bye bye, love you all, Jay Jagannath.